ଅଜଗର ସାପ କାମୁଡ଼ିବାରୁ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ପଞ୍ଚାୟତ ପଡ଼ାର ପ୍ରେମ ଧରୁଆ, ପିତା ବେଣୁଧର ଧରୁଆ ଚାଷ ଜମିରେ କାମ ପାଇଁ ଯାଇଥିବା ସମୟରେ ଚାଷ କାମ କରୁଥିବା ବେଳେ ଅଜଗର ସାପ କାମୁଡ଼ିବାରୁ ଦେହ ଅସୁସ୍ଥ ହେବାରୁ ଖରିଆର ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନିଆଯାଇଛି। କିନ୍ତୁ ତାଙ୍କର ଦେହ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିବା କିଛି ଜଣାପଡ଼ିନି।
ପେନ୍ ବି ଅଟେକ୍ ପେନ୍ ଅଛେ ଆରୁ ସେନେ ଧାନ୍ ବି ପାଚି ଗଲାନା। ତ ସେ ଝାର୍କେ କାଟବାର୍ ଲାଗି ଯାଇଥିଲା ଆଜ୍ଞା ସେ ଆମର୍ ଯେନ୍ ପ୍ରେମ ଧରୁଆ, ଆରୁ ସେ ପେନ୍କେ ଫାରି ଦେସି ବଲବାକେ ତ ଆଜ୍ଞା ସେ ସାପ୍ ତ କୁଦି ଆସିକରି ଚାବି ଦେଲାନା ତାର୍ ହାତେ ନା।
ତ ବର୍ତ୍ତମାନ ତାକେ ଏବେ କେନ୍ତା ଅଛେ ସେ?
ତାକେ ତ ଆଜ୍ଞା କାଣା ହେବା ଯେ ଆମେ କହି ନି ପାରୁ। ତାକେ ହସ୍ପିଟାଲଟା ପହଞ୍ଚା ହେଇଛେ। ସେ ହସ୍ପିଟାଲରେ କାଣା ହେବା ଯେ ସେ ହସ୍ପିଟାଲ ବାଲେ କରିଥିନୁ, ଆମ୍ବୁଲାନ୍ସ ଆସିଲା।
ବାବୁ ନା ପ୍ରେମ ଧରୁଆ। ଝାର କାଟୁ କାଟୁ ସାପ ଚାବି ଦେଲାକେ ମୁଇଁ ମାରିଦେଲେ।
ଯେ ତାକେ କେନ୍ତା କରାହେଇଛେ ଏବେ କି?
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।